ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଆଜି ପ୍ରଥମ ଦିନରେ ବାରିପଦା ପଟୁ ପିଠାବଟା ଗେଟ୍ ଏବଂ ଯଶୀପୁର କାଳିଆମି ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିଛନ୍ତି ପର୍ଯ୍ୟଟକ। ପ୍ରଥମ ଦିନରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରାକୃତିକ ପରିବେଶକୁ ଉପଭୋଗ କରିଛନ୍ତି। ପ୍ରତିଦିନ ପିଠାବଟା ଦେଇ 25 ଏବଂ କାଳିଆମି ଦେଇ 35ଟି ଗାଡ଼ିକୁ ଅନୁମତି ମିଳିବ ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଅଭୟାରଣ୍ୟରେ ବଣଭୋଜି, ମଦ୍ୟପାନ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରାଯାଇଛି। ଅଭୟାରଣ୍ୟ ଭିତରେ ବରେହିପାଣି, ବହଲା, ଜୋରନ୍ଦା, ଉସ୍କି ଜଳପ୍ରପାତ ରହିଛି। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବନ୍ୟପ୍ରାଣୀ ଓ ବିଭିନ୍ନ ପ୍ରକାରର ପକ୍ଷୀ ମଧ୍ୟ ଦେଖିପାରିବେ। ବନ ବିଭାଗ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଫର୍ଷ୍ଟ ଟାଇମ୍ ଗୋଟେ ଆମେ ଏମିତି ଏନଭାରମେଣ୍ଟ ୱିଦାଉଟ୍ ପଲ୍ୟୁସନ୍ ଏଇଠି ଦେଖିବା। ନର୍ମାଲି ସିଟି ଲାଇଫ୍ରେ ଆମେ ପଲ୍ୟୁସନ୍ ଦେଖୁଛେ, ଗାଡ଼ି ଚାଲୁଛି, ସବୁ ଭେହିକଲ୍ସ ଚାଲୁଛି, ବଟ୍ ଏଇଠି ୱିଦାଉଟ୍ କିଛି ଅଦର ୟୁଜ୍ରେ ଆମେ ଆଜି ଏନଭାରମେଣ୍ଟ ଦେଖିବା, ପ୍ଲସ୍ ଆନିମଲ୍ସ, ପ୍ଲସ୍ ବର୍ଡ଼ସ୍।
ଦୀର୍ଘ 4.5 ମାସ ବନ୍ଦ ରହିଥିଲା, କାହିଁକିନା ବର୍ଷା ଦିନରେ ରାସ୍ତାଘାଟ ଗମନାଗମନ ବହୁତ ଅସୁବିଧା ଥାଏ। ତାକୁ ସୁଧାରିବା ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେଉଁଠି ରାସ୍ତା ଖରାପ ଥିଲା ତାକୁ ମରାମତି ସରିଯାଇଛି ଅଲରେଡ଼ି। ତେଣୁ ଆଜିଠାରୁ ଓପନ୍ କରାହେଉଛି। ଦୁଇଟି ଗେଟ୍ ମାଧ୍ୟମରେ ଟୁରିଷ୍ଟମାନେ ଭିତରକୁ ଯାଉଛନ୍ତି ଶିମିଳିପାଳ ପର୍ଯ୍ୟଟନ ପାଇଁ। ଗୋଟିଏ ଏଇଠାରେ ପିଠାବଟା ଗେଟ୍, କାଳିଆଣୀ କାଳିକା ପ୍ରସାଦ ଦେଇକି ଅନ୍ୟ ଗେଟ୍ ମଧ୍ୟ ଯାଉଛନ୍ତି।
ଶିମିଳିପାଳ ସବୁବେଳେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ବର୍ଷା ଦିନେ ବନ୍ଦ ଥାଏ ଶିମିଳିପାଳ ଅଭୟାରଣ୍ୟ, କିନ୍ତୁ ଶୀତ ଆରମ୍ଭରୁ ନଭେମ୍ବର 1ରୁ ଶିମିଳିପାଳ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଏବଂ ଦୁଇଟି ଗେଟ୍ ଦେଇ, ଗୋଟିଏ ଗେଟ୍ରେ 25 ଆଉ ଗୋଟିଏ ଗେଟ୍ରେ 35, ଏମିତି 60ଟି ଗାଡ଼ି ପ୍ରତିଦିନ ପ୍ରବେଶ କରିବ ଏବଂ ଜଳପ୍ରପାତର ମଜା ନେବା ସହିତ ହାତୀ, ଅନ୍ୟ ବନ୍ୟପ୍ରାଣୀଙ୍କୁ ଦେଖିପାରିବେ ପର୍ଯ୍ୟଟକମାନେ। ତା ସହିତ ଏଠାରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ମଧ୍ୟ ବୁଲିପାରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପର୍ଯ୍ୟଟକମାନେ ଅଧିକରୁ ଅଧିକ ଶୀତଦିନେ ଅନ୍ତତଃ ଶିମିଳିପାଳକୁ ଆସିବେ, ଅଭୟାରଣ୍ୟ କର୍ତ୍ତୃପକ୍ଷ ଏ ଆଶା ରଖିଛନ୍ତି। ବଣଭୋଜି, ମଦ୍ୟପାନ, ପ୍ଲାଷ୍ଟିକ୍ ଏସବୁକୁ ନିଷିଦ୍ଧ କରାଯାଇଛି। ବରେହିପାଣି, ବହଲା, ଜୋରନ୍ଦା, ଉସ୍କି ଜଳପ୍ରପାତର ମଧ୍ୟ ମଜା ନେଇପାରିବେ ପର୍ଯ୍ୟଟକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ରହୁଛି ଅପଡେଟ୍? ଆଜି ପ୍ରଥମ ଦିନରେ କିଛି ପର୍ଯ୍ୟଟକ ଯାଇଛନ୍ତି କି?
ହଁ, ଦେଖନ୍ତୁ ସଂଗ୍ରାମ, ମୁଁ ତ ପ୍ରଥମେ କହିବା ପାଇଁ ଚାହିଁବି ଯେ ପର୍ଯ୍ୟଟକ ମାନଙ୍କ ପାଇଁ ଏଇଟା ହଉଛି ଏକ ଖୁସିର ଖବର। ଦୀର୍ଘ 4 ମାସ ପରେ ଆଜି ଶିମିଳିପାଳ ଭିତରକୁ ପର୍ଯ୍ୟଟକ ମାନଙ୍କ ପ୍ରବେଶ ପାଇଁ ଆଜି ଅନୁମତି ମିଳିଛି ବା ଆଜି ପ୍ରବେଶ ପଥ ଖୋଲା ଯାଇଛି। ଆଜି ପ୍ରଥମ ଦିନରେ ବାରିପଦା ଆମର ପିଠାବଟା ପଟୁ 7ଟି ଗାଡିରେ 45 ଜଣ ପର୍ଯ୍ୟଟକ ଏବଂ ଯଶୀପୁର ପଟୁ, ଯଶୀପୁର କାଳିଆମି ପଟୁ 5ଟି ଗାଡିରେ 33 ଜଣ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିଛନ୍ତି ଶିମିଳିପାଳ ଭିତରକୁ। ସେଥିମଧ୍ୟରୁ 3ଟି ଗାଡିରେ ରାତ୍ରି ଯାପନ ପାଇଁ ମଧ୍ୟ ସେଠି ବୁକ୍ କରାହେଇଛି। ତ ରାତ୍ରି ଯାପନ ପାଇଁ ମଧ୍ୟ ଯୋଉ ଅନଲାଇନରେ ବି ସମସ୍ତେ ସେଟାକୁ ସେଠି ବୁକିଂ କରିପାରିବେ। ଯୋଉ ରହିଛି www.ecotourism.inରେ ଲୋକମାନେ ବୁକିଂ କରିପାରିବେ ଏବଂ ବିଭିନ୍ନ ପ୍ରକାର ଯୋଉ ସୁବିଧା ମଧ୍ୟ ରହିଛି ବିଭାଗ ପକ୍ଷରୁ, ସବୁ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।